ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲିଣି ଆପଣଙ୍କର ଚଟପଟି ତିଖି ତିଖି ରାଖୀ। ଘଡ଼ିରେ 6ଟା ବାଜିଗଲାଣି ଆଉ ସାଙ୍ଗରେ ମୁଁ କାନ୍ଧେଇ କାନ୍ଧେଇ ନେଇ ଆସିଛି ଆପଣମାନଙ୍କ ଫେଭରେଟ୍ ଶୋ, ଯାହାର ନାଁ ହେଉଛି ଆମ ରାଜାବାବୁ ଘର ଖାନା ସିଜନ୍ 3। ମୁଁ ଆସିଲେ ଆଜି ବି ଗୋଟେ ବଢ଼ିଆ ଡିଶ୍ ସାଙ୍ଗରେ ନେଇକି ଆସିଛି। ଗୋଟେ ବଢ଼ିଆ ଆଇଟମ୍ ହେବ, ମୁଁ ଖାଇବି, ଆପଣମାନେ ଶିଖିବେ, ପରେ ଖାଇବେ, କିନ୍ତୁ ଆଜି ତ ମୁଁ ଖାଇଦେବି ନା। ଆଉ ହଁ, ରହିଲା କଥା ଜଣେ ଅତିଥିଙ୍କୁ ଡାକିବାର। ଆଜି ଯାହାଙ୍କୁ ମୁଁ ଏଠି ଡାକିଛି ତାଙ୍କୁ ଆପଣ ବହୁତ ଗୁଡ଼ିଏ ଆଲବମ୍ରେ ଦେଖିଛନ୍ତି, ସିନେମାରେ ମଧ୍ୟ ଦେଖିଛନ୍ତି। ଆଗକୁ ସେ ଆସୁଛନ୍ତି ବଡ଼ ପରଦାରେ ଫୁଲ୍ ଝଟକା ଦେବା ପାଇଁ। ତ ସେ କିଏ କହିଲେ? ଆଜ୍ଞା ହଁ, ସେଇ ନାୟକ ଯାହାଙ୍କୁ ଦେଖିଲେ ଆପଣ ବହୁତ ଖୁସି ହେଇଥାନ୍ତି, ଯାହାଙ୍କ ଗୀତରେ ଆପଣମାନେ ଖୁବ୍ ନାଚିଥାନ୍ତି, ଚାନ୍ଦନା ତୁମେ ତାରା କେବେ କହିଥାନ୍ତି, ସେଇ ଦୀପକ କୁମାରକୁ ଆଜି ମୁଁ ଆଣିଛି ଆମ ରାଜାବାବୁ ଘର ଖାନାକୁ। ତାହେଲେ ଚାଲନ୍ତୁ ତାଙ୍କୁ welcome କରିବା। ଦୀପକ, welcome to Rajababu ଘର ଖାନା।
ଅପା ନମସ୍କାର।
ହେଲୋ, ନମସ୍କାର, କେମିତି ଅଛ?
ବହୁତ ହି ଭଲ ଅଛି ଆଉ।
ବଢିଆ ଦେଖାଯାଉଛ।
Thank you, thank you so much.
ରାଜ କ'ଣ?
ରାଜ କିଛି ନାହିଁ, ଆପଣମାନଙ୍କର ଭଲ ପାଇବା ସ୍ପେଶାଲି।
ନା, ମୁଁ ଜାଣିଛି ଗୋଟେ କଥା ଯେ ଲୋକ ବାହାସାହା ହେଲା ପରେ ଟିକେ ଚେଞ୍ଜ ହେଇଯାଆନ୍ତି, ମାନେ ଟିକେ ମେଚର୍ଡ ଲାଗନ୍ତି, ବଟ୍ ତୁମେ ବାହା ହେଲା ପରେ ଅବିବାହିତ ଲାଗୁଛ।
ନାଇଁ, ସମସ୍ତେ କୁହନ୍ତି ଯେ ମାନେ ସେଇ ବାହାଘର ପରେ ଲାଇଫଟା ଟିକେ ଚେଞ୍ଜ ହୁଏ।
ହଁ,
ହୁଏତ ମୋ ମିସେସ୍ଙ୍କର ଇମ୍ପାକ୍ଟଟା ବେଶୀ ପଡ଼ିଛି, ଯୋଉଥିରେ ପାଇଁକି ମୋର।
ସେମିତି କୁହନି, ସିଏ ତମକୁ ଜଣେଇ ଦେଇଛନ୍ତି,
ନାଇଁ ନାଇଁ।
ନେଗେଟିଭ ହେଇଯିବ, ତାପରେ ଘରକୁ ଗଲେ ଫୁଲ ପଡ଼ିବ।
ନାଇଁ, ଝଡ଼େଇ ନାହାନ୍ତି, କିନ୍ତୁ ସିଏ ମୋ ହେଲ୍ଥକୁ ନେଇକି ଟିକେ ସିରିୟସ୍ ଅଛନ୍ତି ଯେହେତୁ।
ୱାଓ, ତ ସ୍କ୍ରିନ୍ ପାଇଁ ତମକୁ ଆହୁରି ବଢିଆ ସେ ପ୍ରିପେୟାର କରାଉଛନ୍ତି।
ଆଜ୍ଞା।
ତ ଆଜି କ'ଣ ବନେଇବ?
ସବୁବେଳେ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଶୁଣିଥିବେ ଫୁଡ଼ର ନାଁ, କିନ୍ତୁ ମୁଁ ଆଜି ଟିକେ ହଟକେ।
ହଁ, ମତେ ଡର ଲାଗିଲାଣି।
ହଟକେ ମାନେ ସେଟା ହେଉଛି, ନାଇଁ ନାଇଁ, ଶୁଣନ୍ତୁ, ସେଟା ହଟକେ ଏମିତି, ସେଟା ହେଉଛି ଝଟକା ଆଲୁ କରି।
ହଁ,
ଟିକେ ଝଟକା ଦେବା ସମସ୍ତଙ୍କୁ, ଟିକେ ଆଜି ଝଟକା ଦେବା।
ଆଚ୍ଛା, ଓହୋ,
ଆଉ ଟିକେ ଝଟକା ଷ୍ଟାଇଲରେ ଆଳୁକୁ କିଏ ଆଳୁ ଭର୍ତ୍ତାରେ ଖାଇଛନ୍ତି ତ ସବୁ ଆଳୁ ତ ସବୁଥିରେ ପଡ଼େ, ମଟନ୍, ଚିକେନ୍, ମାଛ ସବୁଥିରେ, କିନ୍ତୁ ଝଟକା ଆଲୁ କରି ଟିକେ ଆମ ଦର୍ଶକମାନଙ୍କ ପାଇଁ।
ହଁ, ଆଳୁ ତରକାରୀରେ ପଡ଼େ, ମଟନରେ ପଡ଼େ, ହଁ ହଁ। ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ଆମ ପାଖରେ ରେଡ଼ି ଅଛି। ଆଳୁ ଅଛି, ମସଲା ଅଛି, ଲାଇକ୍ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, କଟା ପିଆଜ, କଟା ଟମାଟୋ, ଧନିଆ ପତ୍ର, ତେଜପତ୍ର, ଲୁଣ ଆଉ ଅଦା ରସୁଣ ପେଷ୍ଟ, ତେଲ, ଜିରା, ଗୋଟା ଜିରା, କାଜୁ, ଚାରମଗଜ ବଟା। ଚલો, ଆଚ୍ଛା, ଏଇ ଆଳୁଟା କ'ଣ କରିଛ କହିଦିଅ ଅଡିଏନ୍ସକୁ, ନହେଲେ ଅସୁବିଧା ହବ।
ଆଳୁଟା କ'ଣ କରାହେଇଛି, କଞ୍ଚା ଆଳୁ, କଞ୍ଚା ଆଳୁକୁ ଆମେ ହାଫ୍, ହଁ, ଦୁଇ ଫାଳ କରାହେଲା।
ହଁ, ମଝିରୁ କୋରା, ହଁ, ଦି ଫାଳ ହେଇକି
କରାହେଇକି ମଝି ହୋଲ୍, ମାନେ ମଝି କୋରା ହେଇଗଲା।
କୋରା ହେଇଯିବ। ଆଚ୍ଛା,
ଆଳୁଟା ବାହାରିଗଲା ପରେ ସେ ଯେଉଁ ଗ୍ୟାପ୍ଟା ରହିଲା ଆଳୁ ଗ୍ୟାପ୍ରେ, ସେ ଗ୍ୟାପ୍ରେ ଏଇ ଯେଉଁ କଞ୍ଚା ଆଳୁ ଆଉ ପନିର, ତା ସହିତ ଆଉ କିଛି ମସଲା,
ପନିର, ଆଚ୍ଛା, ମସଲା ଏ ଯୋଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଟିକେ ଚିନି ସବୁ ପକେଇକି ଚକଟା ହବ, ତା ଭିତରେ ଦିଆହବ, ଦେଇକି ତାକୁ ଫ୍ରାଏ ବି କରାହେଇଛି।
ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ, ହଁ, ହାଲକା ଚକଡ଼ା ହେଇକି ତା ଭିତରେ ଦିଆହେଲା। ହଁ, ତାକୁ ଫ୍ରାଏ ବି ତାପରେ କରାହେବ ସବୁ ଇଏ କଲା ପରେ।
ଆଚ୍ଛା, ଫ୍ରାଏ ନ କଲେ କ'ଣ ହବ?
ଆଉ ଏଠି ଚୋପାଟା ବି ରହିବ ନା, ଯଦି ଫ୍ରାଏଟା ନ କରାହେବ ଫାଟିଯିବ ନା, ଇଏ କରାହେବ।
ସେଇ ଯୋଉ ଚୋପାଟା, ହଁ, ଚୋପାଟା ମାନେ ଫାଟିଯିବ।
ଏଇଟା ହେଇଗଲେ ଏଇଟା ତାକୁ ତାପରେ ଚୋପା କଢ଼ା।
ଓ, ତାପରେ ଚୋପା କଢ଼ା ହବ। ସୋ ବୁଝିଲେ ନା ଆପଣ, ଆଳୁର ମଝିଟାକୁ କୋରିଦେବେ, ପତଳା ଟିକେ ଥିବ, ତା ଭିତରେ ସେ ଯୋଉ କୋରା ଗୁଡ଼ା ବାହାରିଥିବ ସେଥିରେ ପନିର, ଲୁଣ ଆଉ ସମସ୍ତ ଗୁଣ୍ଡ ମସଲା ପକେଇକି ତାକୁ ଭଲସେ ଚକଟି ଦେବେ। ତାକୁ ଷ୍ଟଫିଂ ଦେଲା ପରେ ତେଲ ପକେଇକି ଭଲସେ ଭାଜିଦେବେ। ନ ଭାଜିକି ଚୋପା ଛଡ଼େଇଲେ କ'ଣ ସେଟା ଭାଙ୍ଗିଯିବ। ତ ଚୋପାଟା ତାକୁ ହେଲ୍ପ କରିବ। ଭାଜି ସାରିଲା ପରେ ଆପଣ ଧୀରେ ଧୀରେ ଚୋପାଟାକୁ କାଢ଼ିଦେବେ। ଝଟକା ଆଲୁ କରି ତେଲ ପକେଇବା। ଆମେ ଏଠି ୟୁଜ୍ କରୁଛୁ ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, କିନ୍ତୁ ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ଏଟାକୁ କରିପାରିବେ। ଆଉ ଯଦି ଫ୍ରିଡମ୍ କଚି ଘନି ସୋରିଷ ତେଲ ହେଲା ତାହେଲେ ତ सोने पे सुहागा, କାହିଁକିନା ସେ ତେଲରେ ରାନ୍ଧିଲା ପରେ ଆପଣ ନିଶ୍ଚିନ୍ତରେ କହିବେ ଫ୍ରିଡମ୍ ଖାଅ, ଫ୍ରିଡମ୍ରେ ରୁହ। ମୁଁ ଜାଣିବାରେ ତମେ ଜଣେ ବହୁତ ହି ବଢ଼ିଆ ତବଲା ପ୍ଲେୟର ବି, ରାଇଟ୍?
ଆଜ୍ଞା
ତ ଏବେ ବର୍ତ୍ତମାନ ହିରୋ ଲାଇଫ୍, ଯୁଆଡ଼େ ଗଲେ ସିନେମାର ଚର୍ଚ୍ଚା, ଫିଲ୍ମର ଲାଇଫ୍ ଗୋଟେ ଅଲଗା, କେମିତି ଫିଲ୍ ହେଉଛି?
ଆଜ୍ଞା, ଭଲ ଫିଲ୍ ହେଉଛି। ଲୋକମାନଙ୍କର ଭଲ ପାଇବାଟା ଆଉ ଟିକେ ବଢ଼ିଯାଇଛି, ଯେମିତିକି ଆଲବମ୍ରେ ଯେତିକି ଥିଲା ଏବେ ଟିକେ ଅଧିକ, ହଁ, ଟିକେ ଦେବା।
ଜିରା ଟିକେ ପକେଇଦେବା, ରାଇଟ୍?
ଆଉ ହଁ, ଟିକେ ଗରମ ହେଇଗଲା ପରେ
ତାପରେ ପିଆଜ ପଡ଼ିବ। ଓକେ, ଫୁଟିଗଲା ପରେ, ହଁ,
ଭଲ ଲାଗୁଛି। ଏଭ୍ରିଥିଙ୍ଗ ଯାହା ବି ଭଗବାନ ଆମ ପାଇଁ ଦେଇଛନ୍ତି ଯେଉଁ ଟାଇମ୍ରେ ଷ୍ଟେପ୍ ବାଇ ଷ୍ଟେପ୍, ସେଇଟାକୁ ମୁଁ ସବୁବେଳେ ଗ୍ରହଣ କରେ। ଆଉ ଏବେ ଲୋକମାନଙ୍କର ଭଲ ପାଇବା ଆଉ ଟିକେ ବଢ଼ିଯାଇଛି, ସେମାନେ ମୋ ଠାରୁ ଆଉ କିଛି ଏକ୍ସପେକ୍ଟ କରୁଛନ୍ତି, ତ it's feeling good.
ଓକେ, Wow, ପିଆଜ ପକେଇଲି, ତାକୁ ଭାଜିବା।
ହୁଁ
ଭାଜିବା କାମ ତୁମର। ଦୀପକ ଡେବ୍ୟୁ କରିଥିଲେ, ଫିଲ୍ମ ଥିଲା ମନ ମୋର ପ୍ରଜାପତି।
ଆଜ୍ଞା, ମନ ମୋର ପ୍ରଜାପତି।
ସେଥିର ସେଇ ଯୋଉ ଗୀତଟା ବହୁତ ହି ହିଟ୍ ହେଇଥିଲା, ମନ ମୋର ପ୍ରଜାପତି, ଯୋଉଟାକି ଗାଇଥିଲେ ମାନସ ପ୍ରୀତମ।
ଆଜ୍ଞା।
ତ ଯୁଆଡ଼େ ଯାଅ ଝିଅମାନେ ପ୍ରଜାପତି ଭଳିଆ ପୁରା ଆସିକି ଚାରିପଟେ ବୁଲନ୍ତି, ସେଇଥିପାଇଁ ସେ ଗୀତଟା ହେଇଥିଲା ନା କ'ଣ ଦୀପକକୁ ଦେଖିକି?
ନାଇଁ, ସେଇଟା ଆକ୍ଚୁଆଲି ମୋର କଲେଜରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଥିଲା।
ହଁ ହଁ
ତ ଯେହେତୁ ପିଲାଟା ପୁରା ବିନ୍ଦାସ ମାନେ ଚରିତ୍ରରେ ଥିଲା, ତ ସେମିତି ମ୍ୟୁଜିକ୍ କରାହେଇଥିଲା।
ଓକେ।
ମନ ମୋର ପ୍ରଜାପତି, ଉଡ଼ି ବୁଲେ ଦିନ ରାତି ଫୁଲରୁ ଫୁଲକୁ, ଦିନ ଆଉ ରାତି ମନ ମୋର ପ୍ରଜାପତି।
ହଁ, ଏକ୍ଜାକ୍ଟଲି। ଗୀତ ପିକ୍ଚରାଇଜେସନ ପରେ ଯେତେବେଳେ ପ୍ରଥମେ ରିଲିଜ ହେଲା ସିନେମା ହଲରେ, ବଡ଼ ପରଦାରେ ନିଜକୁ ଦେଖିଲ, କେମିତି ଥିଲା ଫିଲିଙ୍ଗସ୍?
ଫିଲିଂ ବହୁତ ହି ଖୁସି ଥିଲା, କାହିଁକିନା ଫେବୃଆରୀ ମନ୍ଥରେ ରିଲିଜ୍ ହେଇଥିଲା।
ହଁ,
ଆଉ ବହୁତ ହି ଖୁସି ଥିଲା ଏଇଥିପାଇଁ, କାହିଁକିନା ନିଜ ସାଙ୍ଗରେ ଫ୍ୟାମିଲି, ବାବା ମାମା ଥିଲେ।
ଆଚ୍ଛା, ହଁ, ମସଲା ପକେଇଦେଲି, ଅଦା ରସୁଣ ପେଷ୍ଟ।
ଆଉ ହଁ, ଓକେ, thank you ବାପା।
ଓକେ, ଟିକେ ପାଣି ଦେବା କାହିଁକିନା ଫୁଟେ।
ହଁ, ଟିକେ ଅଳ୍ପ ଟିକେ ପାଣି।
ହଁ, ବହୁତ ଫୁଟେ ମସଲାଟା।
ହଁ ହଁ, ଓକେ, ହଁ,
ୟାପରେ ଗରମ ମସଲା ଦେବା, ମାନେ ଯେତକ ଗୁଣ୍ଡ ମସଲା, ଲାଇକ୍ ଲୁଣ ଟିକେ ଦେଇଦେବା ଏଇଠି।
ହୁଁ, ଅଳ୍ପ, ହଁ,
ହଁ, ଆମର ସେଇଥିରେ ବି ଲୁଣ ପଡ଼ିଛି। ଏଇଟା ହେଉଛି ଜିରା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ସମସ୍ତ ପକେଇଦେଲେ।
ଓକେ, ହୁଁ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ଓକେ, Thank you.
ଏଇଟା କ'ଣ? ଗରମ ମସଲା। ଗରମ ମସଲାଟା ପରେ ଦେଇପାରିବା ଆମେ।
ହଁ, ସେଟା ଅଳ୍ପ ଅଳ୍ପ ପରେ ଆମେ ଦେଇପାରିବା, ଏବେ ଟିକେ।
ଓକେ, ବର୍ତ୍ତମାନ ଟମାଟୋ ବି ଦେଇଦେବା, ସେ କଷି ହେବ।
ହଁ,
କଷି ହେବା ଭିତରେ ଆମେ ଆମର କଥାବାର୍ତ୍ତା ଜାରି ରଖିବା।
ଓକେ, ଆଜ୍ଞା।
ଆଜି ପର୍ଯ୍ୟନ୍ତ କେତେଟା ସିନେମାରେ ଅଭିନୟ କରିସାରିଲେଣି?
ଏଇଟା ଏବେ ଅପକମିଂ ଯେଉଁଟା ଆସୁଛି ମୋର ଜୋରକା ଝଟକା ମୁଭି ଗୋଟେ ଆସୁଛି।
ଆଚ୍ଛା, ତ ଜୋର କା ଝଟକା ଗୋଟେ ସିନେମା ସୁଟିଂ ଚାଲିଛି, ସେଇଥିରେ ତମେ ନାୟକ?
ଆଜ୍ଞା, ସେଇଟାରେ। ଆଜ୍ଞା ଆଜ୍ଞା,
क्या बात है! ସେଇଥିପାଇଁ ଏଇଟା ଝଟକା ବାଲା ଆଲୁ କି?
ଝଟକା ବାଲା ଆଲୁ ସେଇଥିପାଇଁ। ଆଉ ତ ଜୋରକା ଝଟକା ରିଲିଜ୍ ଅପେକ୍ଷାରେ।
ହେଇଠି ଦେଖ ହୋ, କଥାଟା ଯାଇ ସେଠି।
ତ ମୋର ଏଇଟା 10th number movie.
ଓକେ, ହଁ, क्या बात है!
ଆଜ୍ଞା
ଆଜି ପର୍ଯ୍ୟନ୍ତ ତୁମେ ଯେତେ ଗୁଡ଼ିଏ ସିନେମା କଲଣି, ତା ଭିତରେ ତମର ଫେଭରେଟ୍ ଗୀତ କୋଉଟା, ଯୋଉ ଗୀତଟା ତମକୁ ବହୁତ ଭଲ ଲାଗିଛି?
ଆଜ୍ଞା। ଫେଭରାଇଟ୍ ଗୀତ ମୋର ହେଉଛି ମନମୋର ପ୍ରଜାପତିର ଗୋଟେ ଗୀତ ଅଛି, ଚିଠିଟିଏ ଲେଖିବା।
ଆଚ୍ଛା,
ତାପରେ ଚାନ୍ଦନା ତୁମେ ତାରା।
ମତେ ତ ବହୁତ ଭଲ ଲାଗେ ଚାନ୍ଦନା ତୁମେ ତାରା ଟାଇଟଲ ଟ୍ରାକ୍ଟି।
ଆଜ୍ଞା। ଆଉ ସପନର ନାୟିକା।
କୋଉ ଗୀତଟା କହିଲ?
ହାୟ ରେ ହାୟ ରେ ଭଲ ମୁଁ ପାଏ ରେ ତତେ ପାଗଳ ପରିକା, ତୁ ମୋ ସପନର ନାୟିକା।
ଓହୋ, ଆରେ ବାह, ଏ ଗୀତଟା ମୁଁ ଶୁଣିଛି ବଟ୍ ରିକଲ୍ କରିପାରୁନଥିଲି।
ଆଜ୍ଞା, ଏଇଟା ଉଦିତ ନାରାୟଣ ଗାଇଥିଲେ।
ହଁ, ଆଚ୍ଛା, କେବେ ଯଦି ବର୍ତ୍ତମାନ ମୁଁ ଶୁଣିଲି ତମେ ନ୍ୟୁଲି ମ୍ୟାରିଡ୍, କେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନୋକଝୋକ ଟିକେ ହେଲାଣି?
ଆଜ୍ଞା ଆଜ୍ଞା। ସେଇଟା ଡେଲି ମାନେ ସେଇଟା ନହେଲେ ଭଲ ପାଇବାର ବଣ୍ଡିଙ୍ଗଟା ବଢ଼ିବନି।
ରୁଷା ରୁଷି, ରଗାରଗି?
ସେ ନୋକଝୋକ।
ଆଚ୍ଛା, ଯଦି ସିଏ ରାଗି ଯାଇଛନ୍ତି?
ଆଜ୍ଞା, ମାନେ ଆମର ନୋକଝୋକ କେମିତି କହିଲେ, ମାନେ ଆମର ନୋକଝୋକ ହେଉଛି କିଏ ମାନେ ସବୁ କାମରେ ବେଷ୍ଟ।
ହଁ,
ଆମର ନୋକଝୋକଟା ଏମିତି, ମାନେ ମୁଁ କେତେ ନିଜ ଫିଟନେସ୍କୁ ନେଇକି ବେଷ୍ଟ, ମୁଁ କେତେ ଆକ୍ଟିଂରେ ମୋର ବେଷ୍ଟ କରୁଛି, ସିଏ ସେମିତି ତାର ତା ଜବ୍, ତା ଲାଇଫଷ୍ଟାଇଲ୍, ସିଏ କେତେ ବେଷ୍ଟ।
ଓହୋ, ଆଚ୍ଛା, ଓକେ,
ତ ଆମର ଏମିତି ଟିକେ ମାନେ କମ୍ପିଟିସନ୍ ଏଇଟା।
क्या बात है! ଏଇଟା ଗୋଟେ ବହୁତ ବଢିଆ ଜିନିଷ।
ନା, ଏଇଟା ଆକ୍ଚୁଆଲି ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ବି କ୍ରିଏଟ୍ କରୁଛି।
ହଁ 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 ହଁ
So I am very much lucky for that.
ଆଚ୍ଛା, ଯଦି ଏମିତି ହେଲା, ବେଟର ହାଫ୍ ରୁଷି ଗଲେ, କୋଉ ଗୀତଟା ତୁମେ ତାଙ୍କ ଗାଇକି ମନେଇବ?
ଯେ ଆଜ୍ଞା, ଅଛି, ମୋ ପାଖରେ ଭଲ ମସଲା ଅଛି, ଛୁଙ୍କ ଅଛି ସେଇଟା।
ମସଲା ଚୁକ ମାନେ ସେ କଣ ପରିବା ତରକାରୀ?
ନାଇଁ, ଯେହେତୁ ଏଇଟା ରାଜା ବାବୁଙ୍କର ଖାନା ସେଟ୍ ନା, ତ ଛୁଙ୍କ ମସଲା ଉପରେ ଟିକେ କଥାବାର୍ତ୍ତା ଚାଲୁ।
ହଁ ହଁ, ମସଲା। ଓକେ, ତ କଣ ସେ ମସଲା ଛୁଙ୍କ ଦିଆହବ?
ସେଇଟା ଇନଷ୍ଟାଣ୍ଟଲି କେମିତିଆ ଦରକାର, ମାନେ ସିଏ ରାଗିଛନ୍ତି କେଉଁ ଟାଇପ୍ର, ମାନେ ସୁଇଟ୍ସରେ ଖୁସି ହେବେ, ଚକୋଲେଟ୍ସରେ ଖୁସି ହେବେ, କେମିତି ଖୁସି ହେବେ।
ଓକେ
ଆଉ
ଓକେ, ନାଇଁ, ଯଦି ଗୀତ ଗାଇକି ଖୁସି କରିବାକୁ କରାହେଲା, ସେମିତି ଗୋଟେ ସିଚୁଏସନ ଆସିଲା, ତୁମ ସିନେମାର କୋଉ ଗୋଟେ ଗୀତ?
ଆମ ଦି ଜଣଙ୍କର ଅଲ୍ ଟାଇମ୍ ଫେଭରାଇଟ୍ ଗୋଟେ ଗୀତ ଅଛି। ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ, ଓ ମାହେରୁ ଓ ମାହେରୁ ମାହେରୁ ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ, ଆଖି ଖୋଲିଲେ ତୁ ତୁ ହିଁ ତୁ।
ଆରେ ବାह! ମାନେ ଏବେ ସତ କଥା, ପୁରା ଆଖି ଖୋଲିଲେ ତୁ ହିଁ ତୁ, ପୁରା ମନର କଥା କହିଦେଲେ ଆଉ ଗୀତଟାକୁ ଇନଡାଇରେକ୍ଟଲି ଡେଡିକେଟ୍ ବି କରିଦେଲେ। Thank you so much Deepak. ମସଲାଟା କଷି ହେଉଥାଉ, ଆହୁରି ବହୁତ କିଛି କଥା ଅଛି।
ହଁ ଆଜ୍ଞା।
ତମର ସବୁଠାରୁ ପ୍ରିୟ ଡିରେକ୍ଟର କିଏ? ଏତେ ଜଣଙ୍କ ସହିତ କାମ କଲଣି, ଏତେ ଜଣଙ୍କ ନିର୍ଦ୍ଦେଶନାରେ।
ନାଇଁ, ସମସ୍ତେ ଯେଉଁମାନେ ବି ଡିରେକ୍ଟରମାନଙ୍କ ସହିତ କାମ କରିଛି ମୁଁ, ମୁଁ ସବୁବେଳେ ଚେଷ୍ଟା କରିଛି ସେମାନଙ୍କଠାରୁ କିଛି ଶିଖିବା ପାଇଁ, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ଜୋନରରେ ଡିରେକ୍ଟରମାନଙ୍କର ଭିଜନ୍ କ'ଣ ଥାଏ।
ଓକେ।
ତ ମୁଁ ସେମିତି ଜଣଙ୍କ ନାଁ ନେଇପାରିବିନି। ଯେଉଁମାନଙ୍କ ସହିତ କାମ କରିଛି, I am very much comfortable ଆଉ ସେମାନଙ୍କଠାରୁ ଶିଖିବାକୁ ସବୁବେଳେ ମିଳିଛି।
ଯେ ଏତେ ଜଣ ହିରୋଇନଙ୍କ ସହିତ କାମ କରିଛ, ଇଭେନ୍ ଚାନ୍ଦନା ତୁମେ ତାରାରେ ବି ବାହାରୁ ଜଣେ ଅଭିନୟ।
ଆଜ୍ଞା, ଆପଣ ନିଜେ ବି ପ୍ରାଚୀଙ୍କର ଡବିଂ ଦେଇଥିଲେ ଆଜ୍ଞା।
ଆରେ, ତମ ହିରୋଇନ ହେଇଥିଲେ ଇନଡାଇରେକ୍ଟଲି କ'ଣ ଏତେ ଗୋଟେ ବାସ୍ back to camera heroine ଥିଲି।
ହଁ, ମାନେ ମୋ ହିରୋଇନ୍ ହେଇଥିଲେ, ମୁଁ ସେୟା କହିଲି ନା। Okay,
ତ ଏତେ ଜଣଙ୍କ ସହିତ କାମ କରିବା ଭିତରେ ତମର ସବୁଠାରୁ କମ୍ଫର୍ଟେବଲ୍ କୋ ଆର୍ଟିଷ୍ଟ କିଏ ଥିଲେ, ମାନେ କୋ ହିରୋଇନ?
ମୋର ଫାଷ୍ଟ ହିରୋଇନ୍ ଯିଏ ଥିଲେ କୋଏଲ ବାନାର୍ଜୀ, ମାନେ ମୋର ଭାଉଜ ଏବେ ବବ ଭାଇଙ୍କର ଇଏ ବହୁତ ହି।
ହଁ, ଫର୍ଷ୍ଟ ଫିଲ୍ମର ହିରୋଇନ।
ହଁ, ଫାଷ୍ଟ ଫିଲ୍ମ ରହିଲେ Koel Banerjee, she is very comfortable ଆଉ ମୋର ଗୋଟେ ବହୁତ ଭଲ ବନ୍ଧୁ ବି।
Oh my God.
ତାପରେ ସମସ୍ତଙ୍କ ସହିତ ମାନେ ଗୋଟେ ଗୁଡ୍ ରିଲେସନସିପ୍ ମୋର ଅଛି ଗୋଟେ, ଯେମିତିକି ଏ ଫିଲ୍ମରେ ପିଙ୍କି ଅଛନ୍ତି, ଚାନ୍ଦନା ତୁମେ ତାରାରେ ପ୍ରାଚୀ ଥିଲେ, ସିଏ ବି ବହୁତ ଭଲ ସାଙ୍ଗ ମୋର।
Okay. ହଁ, ପ୍ରାଚୀ ଥିଲେ। ଆକ୍ଚୁଆଲି ସେ ଫିଲ୍ମରେ ପେରିଂଟା ମୋତେ ବହୁତ ପସନ୍ଦ ଆସିଥିଲା ପ୍ରାଚୀଙ୍କ ସହିତ।
ତ ଆଜ୍ଞା।
ଚାନ୍ଦନା ତୁମେ ତାରା ତାପରେ ଗୋଟେ ବହୁତ ବଡ଼ ଗ୍ୟାପ୍ ଥିଲା।
ନାଇଁ, ଚାନ୍ଦନା ତୁମେ ତାରା ପରେ ଗ୍ୟାପ୍ ନୁହଁ ମୋର ଆକ୍ଚୁଆଲି ଆଖି ଖୋଲିଲେ ତୁ ପରେ ବଡ଼ ଗ୍ୟାପ୍ ନୁହଁ। ମାନେ ମୁଁ ଆକ୍ଚୁଆଲି ଯେତେବେଳେ ବି ଯେଉଁ ଯାହା ବି ମୁଭି ଆଜି ପର୍ଯ୍ୟନ୍ତ କରିଛି, ମୁଁ ସବୁବେଳେ ଗୋଟେ ଖୋଜରେ ଥାଏ ଯେ ମୁଁ ନିଜକୁ କ'ଣ ପ୍ରେଜେଣ୍ଟ କରିବି।
ହଁ,
ଲୋକମାନେ ଆକ୍ସନ୍, ଲୋକମାନେ ଗୋଟେ ଫିଲ୍ମରେ ମୋତେ ରୋମାଣ୍ଟିକ୍ ୱେରେ ଦେଖିଦେଲେ, ତାପରେ ମୁଁ କ'ଣ ଟ୍ୟାଗ୍ ଲାଇନ୍ ନେଇକି ଆସିବି, ସେମ୍ ଆଉ ଆସିବି ନା ରୋମାଣ୍ଟିକ୍ର ଦୀପକ ଫେର୍ ଆସୁଛନ୍ତି ଆକ୍ସନ୍।
ଏକ୍ଜାକ୍ଟଲି, ଆଣ୍ଡ ଗୋଟେ ଗ୍ୟାପ୍ ମେଣ୍ଟେନ୍ କରିକି ତମେ ସିନେମା କର। ହଁ, ଓକେ,
ଯେମିତି ଚାନ୍ଦନା ତୁମେ ତାରା, it's action and love story ଥିଲା।
ହୁଁ,
ଆଖି ଖୋଲିଲେ ତୁ ହିଁ ତୁ ମୁଭି, ସେ ମୁଭିରେ ଗୋଟେ ଲଭ୍, ଗୋଟେ ଇଣ୍ଟେନ୍ସ ମାନେ ଗୋଟେ ଥିଲା କଲେଜ।
ହଁ,
ଏବେ ଝଟକା ଯେମିତି ଦେବା ପାଇଁ ଆମେ ରେଡ଼ି ହେଉଛୁ, ଆମ ଟୋଟାଲ୍ ଟିମ୍ ଜୋରକା ଝଟକା।
ହୁଁ,
ଟୋଟାଲି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମୁଭିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମେଡ଼ି କରୁଛି, ଫାର୍ଷ୍ଟ ଟାଇମ୍ ଏ ମୁଭିରେ।
ହଁ, ଆରେ ବାह!
ତ
ତ ନିଜକୁ ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ଲାଗିଛି ଦୀପକକୁ।
ଆଜ୍ଞା, ମୋତେ ସେଇଟା ଭଲ ଲାଗେ।
ତେବେ ମସଲାଟା ତ କଷା ଚାଲିଛି, ଆଉ ଟିକେ କଷା ହବ।
ହଁ,
ତମର ଆଉ ଗୋଟେ ସିନେମା ଥିଲା, ବହୁତ ହି ଭଲ ସିନେମା, ଫ୍ୟାମିଲି ନମ୍ବର ୱାନ୍। ତା ଗୀତ ଗୁଡ଼ା ବି ମସ୍ତ ହେଇଥିଲା, ଫିଲ୍ମର ଷ୍ଟୋରି ବି ବହୁତ ବଢ଼ିଆ ଥିଲା, ମୁଁ ବହୁତ ଏନ୍ଜୟ କରିଥିଲି। କିଏ ମାନେ ଷ୍ଟୋରି ରାଇଟର, କେମିତି ତମେ ଚୁଜ୍ କରିଥିଲ ସେ ସିନେମାଟା?
ଫ୍ୟାମିଲି ନମ୍ବର ୱାନ୍ ମୋର ସେକେଣ୍ଡ ମୁଭି ଥିଲା after Manamar Prajapati. Family number one movie, it's a musically love story with comic.
ହୁଁ, Yes, ବହୁତ ହି କମେଡି ଥିଲା।
ହଁ, କମେଡ଼ି ଥିଲା। ତ ତାର ମ୍ୟୁଜିକ୍ ଏତେ ସୁନ୍ଦର ହେଇଥିଲା, ଗୁଡଲି ଭାଇ ମ୍ୟୁଜିକ୍ ଦେଇଥିଲେ ଆଉ ବିଭୁ ଭାଇ ବି ସେଥିରେ ବହୁତ ସୁନ୍ଦର ଗୀତ ଗାଇଥିଲେ।
ଗାଇଥିଲେ କି?
ହଁ, ଗାଇଥିଲେ ନା, ବିଭୁ ଭାଇ ଗାଇଥିଲେ।
ହଁ, ଗାଇଥିଲେ।
ଆଉ ତ ସେଇଟା ଫ୍ୟାମିଲି ନମ୍ବର ୱାନ୍ ଗୋଟେ ମ୍ୟୁଜିକାଲି ଲୋକମାନଙ୍କ ଭିତରେ ଗୋଟେ ନିଜର ପରିଚୟ।
ଏକ୍ଜାକ୍ଟଲି, ଆଣ୍ଡ ଗୋଟେ ନିଛକ କାହାଣୀ ଥିଲା।
ହଁ, ତା ଦେହରେ ଗୋଟେ ଗୀତ ଥିଲା, କାହା ଛବି ଦେଖୁଥିଲି ସପନରେ ଦିନେ ହଜି, ତା ଚେହେରା ଚିହ୍ନା ଚିହ୍ନା ସତନା ସେ ତ ଚେହେରା।
ଦେଖୁଥିଲି ତା ଚିହ୍ନା ଚିହ୍ନା ଭାରି ବଢ଼ିଆ ଲାଗେ।
ତ ଲିରିକ୍ସ ଟିକେ ମନେ ପଡ଼ୁନି।
ତପୁ ମିଶ୍ର ଗାଇଥିଲେ,
ଆଜ୍ଞା,
ମେଲ୍ ସିଙ୍ଗର ଥିଲେ ଗୁଡଲି ବୋଧେ ଥିଲେ।
ଆର ସିଙ୍ଗର ଗୁଡଲି ଭାଇ ଥିଲେ ବୋଧେ। ଆଜ୍ଞା, ଗୁଡଲି ଭାଇ ଥିଲେ।
ବହୁତ ହି ଭଲ ଗୀତ, ମୁଁ ପ୍ରାୟ ସମୟ ଗୀତଟା ଗୁଣଗୁଣାଏ, ଅବଶ୍ୟ ଲିରିକ୍ସ ମୋର ବି ମନେ ନାହିଁ।
ଆଜ୍ଞା, ହଁ।
ତ ବର୍ତ୍ତମାନ ଏବେ ଆଳୁ ପକେଇଦେବା।
ଏବେ ଆମେ ଆଳୁ ଆଡ଼୍ କରିବା ଏଥିରେ।
ଓକେ, ଆଚ୍ଛା, ଏଇ ଆଳୁଟାରେ ଆମେ ଚୋପାଟା କାଢ଼ିନେ, ଏଇଭଳି ଚୋପାଟା ବି କାଢ଼ିବା।
ହଁ,
ତମେ ପକାଅ, ମୁଁ ଏଇଟାକୁ କାଢ଼ି ଦେଉଛି। ଆଚ୍ଛା, ଫ୍ରି ଟାଇମ୍ରେ କ'ଣ କର?
ଫ୍ରି ଟାଇମ୍ରେ ମୋତେ ମୁଭିଜ୍ ଦେଖିବା ପାଇଁ ଭଲ ଲାଗେ, ମ୍ୟୁଜିକ୍ ଶୁଣିବା ପାଇଁ ଭଲ ଲାଗେ ଆଉ ଡାନ୍ସ କରିବା ପାଇଁ ଭଲ ଲାଗେ।
ଆଚ୍ଛା, ହୁଁ, ଆରେ ବାह!
ଆଜ୍ଞା,
ହଁ, ତମେ ତ ବହୁତ ଜଣେ ଉଚ୍ଚ କୋଟିର ଡାନ୍ସର। ଫିଟ୍ ରହିବା ପାଇଁ କ'ଣ କରୁଛନ୍ତି?
ଫିଟ୍ ରହିବା ପାଇଁ ଫାଷ୍ଟ ଆମକୁ ଟିକେ ଗୋଟେ ହେଲ୍ଦି ଡାଏଟ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ।
ମେଣ୍ଟେନ୍ କରିବାକୁ ପଡ଼ିବ। ଦେଖନ୍ତୁ, କଥାବାର୍ତ୍ତା ଭିତରେ ଝଟକା ଆଲୁ କରି ହେଇଗଲାଣି almost.
ଓକେ, କରି it's ମାନେ ଫାଇନାଲି ଲାଗୁଛି ଫାଇନାଲ୍ ଷ୍ଟେଜ୍ ଉପରେ।
ହଁ, ମାନେ ଏଇଟା ଦେଖାଯାଉଛି ପୁରା ଅଣ୍ଡା ପରିକା।
ଆଳୁ ବି ମାନେ ଡାକରା ଦେଲେଣି ଯେ ମୋତେ ଆମକୁ ପ୍ଲେଟ୍କୁ କଢ଼ାଯାଉ।
ହଁ, ଅଲମୋଷ୍ଟ ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।
ହଁ,
ଦୀପକ, ଏଇଠି ଆସିଲେ ନା ରୋଷେଇ କରିବାକୁ ହୁଏ, ଯାହା ପଚାରିବି ତାର ଉତ୍ତର ଦେବାକୁ ହୁଏ, ତା ସାଙ୍ଗରେ ପରୀକ୍ଷା ବି ଦେବାକୁ ହୁଏ।
ଆଚ୍ଛା, ପରୀକ୍ଷା ଏଇଟା କ'ଣ ପାଇଁ ଅଛି?
ସେଇ ପରୀକ୍ଷା ଦେବ, ସେଇ କଲମରେ ଲେଖିବ।
ଆଚ୍ଛା, ଓକେ।
କ'ଣ କହିଲ?
କ'ଣ ପରୀକ୍ଷା ଦେବା?
ପରିବା କଟା ପରୀକ୍ଷା।
ଓ, ପରିବା କଟା। ଆଚ୍ଛା,
ଏ ଟିକେ ଭେଣ୍ଡି କାଟିକି ଦେଖିଲ, ଭେଣ୍ଡି କେମିତି କାଟନ୍ତି?
ଭେଣ୍ଡି କେମିତିଆ, ମାନେ ତା ଭିତରେ ଗୋଟା କାଟିକି ମସଲା, ଗୋଟା ନା ଭଜା ନା କ'ଣ?
ଗୋଟା ଭେଣ୍ଡି ଯଦି କରିବା କେମିତି କାଟିବ, ଭଜା କଲେ କେମିତି କାଟିବ? ତିନିଟା ଅଛି, ତିନିଟା ଭେରାଇଟି ଦେଖେଇ ଦେଇପାରିବ।
ଆଚ୍ଛା, ହଉ। ଆମର ଇଏ ହେଉଛି ଛୁରୀ, ଇଏ ହେଉଛି ଭେଣ୍ଡି, ଇଏ ଗଲା।
ହଁ, ଇଏ ହେଉଛି ଛୁରୀ। ମାନେ ଯେମିତି ଲୋକ ଜାଣିନାହାନ୍ତି, ଇଏ ହେଉଛି ଛୁରୀ, ଇଏ ହେଉଛି ଭେଣ୍ଡି, ଏଇଟା ହେଉଛି ଲେଡିଜ୍ ଫିଙ୍ଗର।
ହଁ, ଆମର ଇଏ ହେଉଛି ଭଜା ଆଇଟମ୍ ପାଇଁ ହେଉଛି। ଆଚ୍ଛା, ହଁ, ଲେଡ଼ିଜ୍ ଫିଙ୍ଗର, ଏକ୍ଜାକ୍ଟ ରାଇଟ୍। ତ ଆମେ ଏବେ ଭଜା ପାଇଁ କରିବା।
ହଁ,
ଭଜା ଯଦି ଏଇ ସାଇଜ୍ର ଦରକାର।
ଆଉ ଗୋଟେ ରୋଷେଇ ଶୋ କରିବ ମୋତେ ଲାଗିଲାଣି।
ଆଚ୍ଛା, ଇଏ
ହଁ, ଭଜା ଯଦି ଏଇ ସାଇଜ୍ର ହେଲା, ତାହେଲେ ଟିକେ ରସୁଣ ପିଆଜ ଦେଇକି ତାକୁ ଭାଜିଲେ ବଢ଼ିଆ ଲାଗିବ।
ଦେଖନ୍ତୁ, ଇଏ ଭଜା ପାଇଁ ରେଡ଼ି, ଇଏ ସେପ୍ ଭଜା ପାଇଁ।
ଆଚ୍ଛା, ଓକେ।
ତ ଗୋଟା ଭେଣ୍ଡି ଭିତରେ ଯେଉଁ ମସଲା ଆଇଟମ୍ ଗୋଟେ ହୁଏ, ସେଟା ବଢ଼ିଆ ଲାଗେ ମୋତେ।
ହଁ,
ଜଷ୍ଟ ହାଲକା ହାଲକା ଆମେ କାଟିଦେବା ଆଗ ପଛ।
ଭେଣ୍ଡି ହେଉଛି ଗୋଟେ ଏମିତି ପରିବା ଯେଉଁଟାକି ଦେହର ଟକ୍ସିନ୍ସ ବାହାର କରିବାରେ ବହୁତ ହେଲ୍ପ କରେ।
ହଁ, ତ ଇଏ ଦେଖନ୍ତୁ, ଛୁରୀଟାକୁ ଏମିତି ଏଇଠୁ ନେବେ, ବାସ୍ ବାସ୍, ଇଏ ନେଲେ, ଇଏ ହେଇଗଲା।
ବାବା, ମାନେ ପୁରା ସିନେମା ଷ୍ଟାଇଲରେ। ହଁ,
ଦେଖନ୍ତୁ, ଆମ ଦର୍ଶକମାନେ ଯଦି ଭାବୁଥିବେ ମୁଁ ମିଛରେ କହୁଛି, ଦେଖନ୍ତୁ ବଢ଼ିଆ ଭାବରେ ମୁଁ କାଟିଲି।
ଏ ଭଗବାନ, ମୋର ଭୁଲ ହେଇଛି।
ଅଗ୍ନି ପରୀକ୍ଷା ଏଇଟା ହେଲା। ଆ ଭିତରେ ଆମର ମସଲା ଦେଇକି ଆମର ତେଲରେ ଏମିତି ରଖିବା, ପଖାଳ ଭାତରେ ନଙ୍ଗା ଯିବ ପୁରା।
ଆଜ୍ଞା, ମୋର ଭୁଲ ହେଇଯାଇଛି। ମୁଁ ଜାଣିବାରେ ତମେ ଜଣେ ତବଲା ବିଶାରଦ, ରାଇଟ୍?
ଆଜ୍ଞା,
ତବଲା ମାନେ ସତରେ ଶିଖିଥିଲ ନା ଏମିତି ଦେଖି ଦେଖି ଶିଖିଥିଲ?
ଗାଉନାହାନ୍ତି?
ହଁ।
ସିରିୟସଲି ଗୋଟେ ଗାନ, ଗୋଟେ ମାନେ କିଛି ଅସୁବିଧା ନାହିଁ, ଗୋଟେ ଗାନ।
ତୁମେ ତାରା ଚନ୍ଦନା ତମେ ତାରା,
ତମେ ତାରା ତାରା।
क्या बात है! ଏବେ ବି ପ୍ରାକ୍ଟିସ୍ ଅଛି?
ପ୍ରାକ୍ଟିସ୍ ଏବେ
ତମେ ବହୁତ ଗର୍ଲଫ୍ରେଣ୍ଡ ମାନଙ୍କୁ କେମିତି ମ୍ୟାନେଜ କରୁଛ? ମାନେ ଏତେ ଗୁଡ଼େ ଗର୍ଲଫ୍ରେଣ୍ଡ।
କିଛି ନାହିଁ, ହସିଦିଏ ଆଉ।
ମର୍ଣ୍ଣିଂ ଟାଇମ୍ରେ ଯେତେ ଡାକିଲେ ବି ତମେ ଉଠନି।
ହଁ, ନାଇଁ, ଯେତେ ଡାକିଲେ ସେମିତି ନାହିଁ, ମୋତେ ଖାଲି କହିଦେବ ଜିମ୍ ଯିବାର ଅଛି, ମୁଁ ଉଠିଯିବି।
ସେମିତି ନାହିଁ, ନିଜେ ନିଜେ ଉଠିଯାଅ। କାରରେ ମ୍ୟାକ୍ସିମମ୍ ଟାଇମ୍ ତମକୁ ଦେଖିବାକୁ ମିଳେ, ଆଉ ସାଙ୍ଗରେ ଯେମିତି ହେଲେ ଗୋଟେ ଝିଅ ଥିବ।
ହଁ, ଝିଅ ଯେମିତି ହେଲେ ନା, ସିରିୟସଲି ସୁଟିଂ ରେ ଝିଅ ତ ହିରୋଇନ୍ ତ ରହିବେ ଫିଲ୍ମ ତ, ସୁଟିଂ ଟାଇମ୍ରେ କାରରେ ଯିଏ ହିରୋଇନ୍ ରହିବେନି, ଝିଅ ରହିବେନି, ଆଉ କିଏ ରହିବ?
ହଁ, ସବୁ। ହଁ, ତ
ସେଇଟା ଠିକ୍, ଏଟାରେ କିଛି ଭୁଲ ନାହିଁ, ପୁରା ପରଫେକ୍ଟ ପରଫେକ୍ଟ କୋଶ୍ଚିନ୍।
କିଛି ଭୁଲ ନାହିଁ, ସବୁ ମୁଁ ଠିକ ଠିକ ନା? ବାह, କେ ତ ଭେରି ଗୁଡ୍। ଆଚ୍ଛା, ଲାଷ୍ଟ ଟାଇମ୍, ଲାଷ୍ଟ ୱିକ୍ରେ ଗୋଟେ ଜାଗାରେ ଦୁଇଟା ଝିଅ ତମ ପାଇଁ ବହୁତ ଝଗଡ଼ା କରିଥିଲେ।
ନାଇଁ, ସେଇଟା ତିନିଟା ଥିଲା। ସେଇଟା ଆକ୍ଚୁଆଲି ତିନିଟା ଥିଲା। ସେଇଟା ଜୟଦେବ ଭାଟିକାରେ ସୁଟିଂ ଚାଲିଥିଲା। ସେଇଟା ଇଏ ଥିଲେ ମିନତୀ, ମାଳତୀ ଆଉ ହଁ କସ୍ତୁରୀ।
କସ୍ତୁରୀ।
କେମିତି ଜାଣିଲେ? ଏ ତିନି ଜଣ ଥିଲା। ସେ ତାଙ୍କ ଭିତରେ
ତମେ କ'ଣ ପବ୍ଲିସିଟି ପାଇଁ ତାଙ୍କୁ ଝଗଡ଼ା କରିଥିଲ ନା କ'ଣ?
ନାଇଁ, ସେ ଝଗଡ଼ା ଆକ୍ଚୁଆଲି ସେ ହେଇଗଲା, ସେ ଫେର ମ୍ୟାନେଜ୍ ହେଇଗଲା।
ପୁଣି ମ୍ୟାନେଜ ତମେ ଯାଇକି କଲ?
ନାଇଁ, ସେ ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଇଥିଲା, ମୁଁ ଖାଲି ଯାଇକି ବୁଝେଇଦେଲି, ଛାଡ଼।
ମତେ ଲାଗୁଛି ପବ୍ଲିସିଟି ପାଇଁ ଏସବୁ ତମେ ନିଜେ କରଉଛ।
ନାଇଁ ନାଇଁ,
ମୋର ଏମିତି ଗର୍ଲସ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ବୋଲି ଅଡ଼ିଏନ୍ସକୁ ଜଣେଇବା ପାଇଁ। ଚଲୋ, ଠିକ ଅଛି। ମିଛ ବହୁତ କୁହ ନା?
ନା।
ହଁ, କହୁନ।
ନା, ମିଛ ନା, ମିଛ, ସତ।
ମିଛ କୁହନି? ପୁରା ସତ?
ସତ। ମୁଁ ନହେଲେ କାହିଁ କହିଥାନ୍ତି ଦୁଇଟା, ଏଟା କହିନଥାନ୍ତି ନା, ଦୁଇଟା ହଁ ମାରି ଦେଇଥାନ୍ତି।
ଦିଟା ଯାଏ ତିନିଟା। ହଁ, ମୁଁ ତାର ଭୁଲ ଖବର।
ଏଟା ତିନିଟା ଥିଲା ନା।
ଫିଲ୍ମ ପାଇଁ ଆଜିକାଲି ବହୁତ ପଇସା ଚାର୍ଜ କରୁଛ।
ମାନେ ଗୋଟେରୁ ଦୁଇଟା ହେଲା ନା, ଟିକେ ବେଶୀ ନାହିଁ, ହାଲକା ଟିକେ, ହଁ ଟିକେ ହାଲକା ଟିକେ ଚାର୍ଜ କରୁଛି ଆଉ। ନାଇଁ ନାଇଁ, ଯେତିକି ନେଉଥିଲି ହାଲକା ଟିକେ ଚାର୍ଜ କରୁଛି, ଯିଏ ଦେଲା ଦେଲା, ନହେଲେ ସେ ପୁରୁଣା ଫର୍ମାଟ୍ କଣ୍ଟିନ୍ୟୁଟି ମେଣ୍ଟେନ୍ ହେଉଛି ଆଉ ଚାଲ।
ଦରକାର ନା ଭାଇ, ଚଳିବ କେମିତି? ହଁ, क्या बात है, so sweet. Last but not in the least, ସବୁଠାରୁ ପ୍ରିୟ ମଣିଷ କିଏ ତମ ଲାଇଫରେ?
ପ୍ରିୟ ମଣିଷ ଦୁଇ ଜଣ, ବାବା ମାମା। ତାପରେ ଏବେ ଯେହେତୁ ୱାଇଫ୍ ଆସିଯାଇଛନ୍ତି ଜୀବନ, ନାଇଁ ଡରିକି ନାହିଁ, କିଛି ନାହିଁ।
ମାନେ ଡରିକି କହୁଛ ନା?
ଆଉ ସିଏ ବି ବହୁତ ଖୁସି ହୁଅନ୍ତି ଯେ ମୁଁ ମୋ ବାବା ମାଆଙ୍କୁ ଏତେ ମୋର ରେସ୍ପେକ୍ଟ ଭଲ ପାଇଥାଏ, କାହିଁକିନା ତାଙ୍କ ପାଇଁ ହିଁ, ତାଙ୍କ ବ୍ଲେସିଂସ୍ ପାଇଁ ହିଁ ଆମେ ଏ ଦୁନିଆକୁ ଆସିଛୁ।
क्या बात है!
ଆଉ ମୁଁ ବହୁତ ଖୁସି ଯେ ମୋର ମିସେସ୍ ଯିଏ, ମାନେ ତନୁଜା, ମୁଁ ତାଙ୍କୁ ସୁଇଟଲି ଡାକେ ସୋନା। ସୋନା ବି ତାଙ୍କ ମାନେ ମୋ ଫାଦର ଇନ୍ ଲ ଆଉ ମଦର ଇନ୍ ଲଙ୍କୁ ବହୁତ ରେସ୍ପେକ୍ଟ କରନ୍ତି।
ଆରେ ବାह!
ତ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁ ଯାହାଙ୍କ ପାଇଁ ଆମେ ଏଠିକି ଆସିଛୁ, ପ୍ୟାରେଣ୍ଟସ୍।
ପେରେଣ୍ଟସ୍ଙ୍କ ପ୍ରତି ଦାୟିତ୍ୱ ତ ନିହାତି।
ତ ଫାଷ୍ଟ ଆମର ଡେଡିକେସନ୍, ଆମର ଯାହା ରେସ୍ପନ୍ସିବିଲିଟି ରହିଛି। ତ ମୁଁ ଆଜି ପର୍ଯ୍ୟନ୍ତ ଯାହା ଥିଲି ବାହାଘର ପୂର୍ବରୁ, ବାହାଘର ପରେ ବି ବାବା ମାମାଙ୍କ ପାଖରେ ସେୟା। ଇଭିନ୍ ମୋ ମାନେ father in law, mother in law, ସେମାନେ ବେଳେବେଳେ ଟେନସନ୍ ହେଉଛନ୍ତି, ଆମେ ସତରେ ମାନେ ଅଭିନେତା ଜ୍ୱାଇଁ କରିଥିଲୁ ସେୟା, ଏ ଅଭିନେତା ସବୁ ମାନେ ସେମିତି।
In-laws. क्या बात है! Thank you so much Deepak, ତମେ ତମ ଭ୍ୟାଲୁଏବଲ୍ ଟାଇମ୍ରୁ ଟାଇମ୍ ବାହାର କଲ, ରାଜାବାବୁ ଘର ଖାନାକୁ ଆସିଲ, ଗୋଟେ ଡିଶ୍ ବନେଇଛ, ମୁଁ ଟେଷ୍ଟ କରିନି, ନିହାତି ଭଲ ହେଇଥିବ, I Hope.
ଆଜ୍ଞା, ଖାଇବା ଖାଇବା ମିଶେଇକି ଖାଇବା। କିନ୍ତୁ ଗୋଟେ ଜିନିଷ ଯାହା ଖରାପ ହେଇଥିବ କିଛି ଅଡ଼ିଏନ୍ସ ଆଗରେ ମୋର ବେଜିତ କରିବ।
କିନ୍ତୁ ତା କ'ଣ? ହେ ଭଗବାନ, ଆଗରୁ ଟିକେ କହିଥାନ୍ତ ନା, ଏବେ ଲାଷ୍ଟ ରାଉଣ୍ଡରେ
ହଁ, କିଛି ନାହିଁ, ମୁଁ ଚକୋଲେଟ୍ ଫକଲେଟ୍ ଦେଇଦେବି, ଚକୋଲେଟ୍ କି ଯାହା ଦରକାର ମୁଁ ଦେଇଦେବି।
ଯେ ଆଗରୁ ଟିକେ କହିଥାନ୍ତ। ହଉ, ଛାଡ଼ିଦେବା। ସେଥିପାଇଁ ତମକୁ ଫ୍ରିଡମ୍ କଚିଖାନି ସୋରିଷ ତେଲ ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ଆଚ୍ଛା, ବଢ଼ିଆ ହେଲା।
ଗଲାବେଳକୁ ମୁଁ ଗାଡ଼ିରେ ଦେଇଦେବି, ଏଇଲେ ଥାଉ।
ହଁ, ନାଇଁ, ଘରେ ବି କହିଛନ୍ତି ଖାଲି ହାତରେ ଏବେ ନିଅନ୍ତୁ।
ଆରେ ତେଲ ମାସେ ଯିବ ଏଇଲେ, ଏତେ ସୁନ୍ଦର।
ସେଇଆ ପା, ସେ ଘରେ ବି କହିଛନ୍ତି ଯାହା ଯାହା।
ଆରେ ରହିତା, ମୁଁ ଦେବି ଗଲାବେଳକୁ।
ହଉ, ନା ଦେବେ ନା ଖାଲି ଦେଖେଇକି ରଖିଦେବେ?
ସୋରିଷ ତେଲ ମାନେ ଏକଦମ ମସ୍ତ। ନା ନା, ପକ୍କା ଦେବି, ଗାଡ଼ିରେ ପହଞ୍ଚି ଯାଇଥିବ, ଘରେ ଗଲାବେଳକୁ ଦେଇଦେବ।
ହଉ, ଭାଇ ମାର୍କ କରିବେ, କ୍ୟାମେରା ଭାଇ ଠିକ୍ ଦେବେ ନା?
କେମିତି ଲାଗୁଛି ଝଟକା ବାଲା ଆଳୁ? ମତେ ଝଟକା ଦେବନି ତ, ଗଳି ପଡ଼ିବନି ତ ଚେୟାରରୁ?
ନାଇଁ ନାଇଁ, ଖାଆନ୍ତୁ, ଆଗେ ଖାଆନ୍ତୁ, ତାପରେ ଦେଖି ମୋତେ କହିବେ। ମୁଁ ସେଦିନ ଫାଷ୍ଟ ମୁଁ ଖାଇବିନି।
ମତେ ପୁରା ଅଣ୍ଡା ଭଳିଆ ଦିଶୁଛି।
କ'ଣ କିଛି କହୁନା ଠିକ୍?
ନାଇଁ, ମୁଁ ଝଟକା ଦେଲି ନା, ଆରେ ଝଟକାଟା ତମକୁ ଠିକ ଥିଲା ତ? ହୁଁ।
ବଢ଼ିଆ ହେଇଛି।
ପରଫେକ୍ଟ ଝଟକା ଥିଲା ନା?
ନା, ଟେଷ୍ଟ ଠିକ୍ ଅଛି।
ଏକଦମ ଝଟକା ବାଲା ଆଲୁ।
ମୁଁ ବିଶ୍ୱାସ କରିପାରୁନି ମୁଁ ଏତେ ଭଲ ନା, କିନ୍ତୁ ମୋର ସାହସଟା ଟିକେ ଦେଲେ ନା, ମୋ ଯେ ହଳଦୀ, ଲଙ୍କାଗୁଣ୍ଡ ଏସବୁ ଜିନିଷ।
क्या बात है, ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆଉ ଥରେ ଟିକେ ନେଇଯାଉଛି। କାହିଁକିନା ୟା ପରେ ଆଉ ଏଗୁଡ଼ା ଏଠି ନଥିବ। ମସ୍ତ ହେଇଛି, ଆପଣମାନେ ଘରେ ବନାନ୍ତୁ ଦୀପକଙ୍କ ପରିକା। ଏଥିରେ ବହୁତ ରିଅଲି ମୋତେ ସେ ଯେମିତି ଝଟକା ଦେଇଛନ୍ତି, ଆପଣ ବି ସେମିତି ଘରେ ସମସ୍ତଙ୍କୁ ଝଟକା ଦିଅନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ବହୁତ ସାରା ଭଲ ପାଇବା ଆମକୁ ଦେଉଥାନ୍ତୁ।
ଝଟକା ଝଟକା ଆଲୁ କରି।
ତେବେ ଆଜି ସମୟ ହେଇଗଲାଣି, ରୋଷେଇ ସରିଗଲାଣି, ଖାଇ ବି ସାରିଲିଣି, ଏଠୁ ଯିବାର ସମୟ ହେଇଗଲାଣି। କିନ୍ତୁ ପ୍ରମିସ୍ କରୁଛି ଆଉ ଜଣେ ଅତିଥିଙ୍କୁ ନେଇକି ଆସିବି ଗୋଟେ ନୂଆ ରେସିପି ସହିତ, କେବଳ ତରଙ୍ଗ ଟିଭିରେ ଆମ ରାଜାବାବୁ ଘର ଖାନା ସିଜନ୍ 3ରେ। ରହୁଛି, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।